ଓଡ଼ିଶା ସମାଚାରକୁ ସ୍ୱାଗତ। ନୟାଗଡ଼ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସହଯୋଗରେ ନୟାଗଡ଼ରେ ପ୍ରବାସୀ ଫେରନ୍ତା ଶ୍ରମିକଙ୍କ ପାଇଁ ଅଭିଯୋଗ ପ୍ରକୋଷ୍ଠକୁ ଉଦ୍ଘାଟନ କଲେ ସମ୍ମାନନୀୟ ଜିଲ୍ଲା ଦୌରା ଜଜ୍ ଶ୍ରୀମତୀ ରୂପଶ୍ରୀ ଚୌଧୁରୀ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅଞ୍ଚଳର ମଧ୍ୟଖଣ୍ଡ ମୌଜାର ମହାନ୍ତି ସାହି, ଶାସନ ସାହି, ପାଟଣା ସାହିକୁ କଣ୍ଟେନମେଣ୍ଟ ଜୋନ୍ ଆଉ ବଡ଼ ସାହି, ଡିମିରି ସାହି, କାଇମା ସାହିକୁ ଜିଲ୍ଲାପାଳ ବରଫ ଜୋନ୍ ଘୋଷଣା କଲେ। ନୟାଗଡ଼ରୁ ପ୍ରତିନିଧି ପତିତପାବନ ସାହୁ, ଓଡ଼ିଶା ସମାଚାର।